ଚିନ୍ତା ବଢ଼ାଉଛି କରୋନା ମହାମାରୀର ନୂଆ ଷ୍ଟ୍ରେନ୍। ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ରାଜଧାନୀରେ ଦେଢ ମାସ ପରେ ଦୁଇ ଅଙ୍କ ଛୁଇଁଛି ସଂକ୍ରମଣ। ବୁଧବାର 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଆଜିଠୁ ଯାତ୍ରୀଙ୍କ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରିଦିଆଯାଇଛି। ସେପଟେ ଭୁଲ ତଥ୍ୟ ଦେଇ ଟିକା ନେଉଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ପୁଣି ଡରାଉଛି କରୋନା। ନୂଆ ଷ୍ଟ୍ରେନ୍କୁ ନେଇ ଲୋକଙ୍କ ମନରେ ଛନକା। ଦେଢ଼ ମାସ ବ୍ୟବଧାନରେ ଦୁଇ ଅଙ୍କ ମୁହାଁ ରାଜଧାନୀ। ବୁଧବାର 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ବିଏମ୍ସିର ଚିନ୍ତା ବଢ଼ାଇଛି। ସେଥିପାଇଁ ବିମାନ ବନ୍ଦରରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯାଉଥିବା ବେଳେ ଗୁରୁବାରଠୁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀଙ୍କ ଠିକଣା, କଣ୍ଟାକ୍ଟ ନମ୍ବର ସହ ସବିଶେଷ ତଥ୍ୟ ରଖାଯାଉଛି। ସକାଳୁ ରାତି 10ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଖୁବ୍ ଶୀଘ୍ର ରେଳ ଷ୍ଟେସନରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ ସୂଚନା ଦେଇଛନ୍ତି।
ଆମର ପୂର୍ବରୁ ଆମେ ଷ୍ଟାର୍ଟ କରିଥିଲୁ ଯେ ସମସ୍ତ ଟ୍ରାଭେଲର୍ସ ଯେଉଁମାନେ ଆସିବେ ସେମାନଙ୍କ ଥର୍ମାଲ ସ୍କାନିଂ କରାଯିବ। ଆଜିଠାରୁ ଆମେ ବ୍ୟବସ୍ଥା ଷ୍ଟାର୍ଟ କରୁଛୁ, ଥର୍ମାଲ ସ୍କାନିଂ ସହିତ ସେମାନଙ୍କ ରେଜିଷ୍ଟ୍ରେସନ ମଧ୍ୟ କରାଯିବ। ଆମେ ସବିଶେଷ ବିବରଣୀ ଯେଉଁଭଳି ଭାବେ ପୂର୍ବରୁ ନେଉଥିଲୁ, ପ୍ରତ୍ୟେକ ଫ୍ଲାଇଟ୍ର ସବିଶେଷ ବିବରଣୀ ଆମକୁ ପ୍ରାଇଭେଟ୍ ଏୟାରଲାଇନ୍ସ ଏବଂ ଏୟାର ଇଣ୍ଡିଆ ସମସ୍ତଙ୍କଠୁ ସବିଶେଷ ବିବରଣୀ ମିଳିବ ଏବଂ ସମସ୍ତଙ୍କର ଥର୍ମାଲ ସ୍କାନିଂ ପାଇଁ ଆମେ ଥର୍ମାଲ ସ୍କାନିଂ ଷ୍ଟେସନ ସେଇଠି ସେଟଅପ୍ କରିଛୁ ଏବଂ ତା ସହିତ ଗୋଟିଏ ଟେଷ୍ଟିଂ କ୍ୟାମ୍ପ ମଧ୍ୟ ଅଛି। ଯେଉଁମାନେ ଥର୍ମାଲ ସ୍କାନିଂରେ ଅବନର୍ମାଲ ଟେମ୍ପରେଚର ଦେଖାଯିବ ତାଙ୍କୁ ତୁରନ୍ତ ଟେଷ୍ଟ କରାଯିବ।
ଏଇଟା ନିହାତି କରିବା ଦରକାର। ଏଇଟା ଯଦି ଗଭର୍ଣ୍ଣମେଣ୍ଟ କରୁଛି, ଆପଣ କହିଲେ କି ଏୟାରଲାଇନ୍ କହୁଛନ୍ତି, ଟ୍ରେନ୍ ବି କରନ୍ତୁ, କାରଣ ଏଇଟା ହିଁ ମାଧ୍ୟମ ଯେଉଁଟାକି ବହୁତ ଭାଇରସ୍ ଖେଳିବାର। ଆମେ ଯଦି ସେଇ ଜାଗାଟା ଜଗିଦେବା, ହୁଏତ ଆମ ରାଜଧାନୀକୁ କି ହଉ ଆମ ଷ୍ଟେଟ୍ ଭିତରେ ପଶିବାକୁ ଯାହାହେଲେ ବି କରୋନା ଟିକେ ବହୁତ ଭଲ ମାନେ ସେଫ୍ଟି ହେଇଯିବ। ଏଇଟା ଆମେ ଯଦି କରିବା।
ତୃତୀୟ ପର୍ଯ୍ୟାୟରେ ବୟସ୍କଙ୍କ ଟିକାକରଣ ଜାରି ରହିଛି। ସେପଟେ ଟିକା ନେବା ସମୟ କଟକଣା କୋହଳ ପରେ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ତେବେ ଭୁଲ ତଥ୍ୟ ଦେଇ ଟିକା ନେଉଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପୂର୍ବରୁ ରାଜଧାନୀରେ 12ଟି ସରକାରୀ ହସ୍ପିଟାଲରେ ଟିକା ଦିଆଯାଉଥିବା ବେଳେ ଏବେ ଏହି ସଂଖ୍ୟା 18ରେ ପହଞ୍ଚିଛି।
ତାର ଯେଉଁ ପ୍ରୋଫାର୍ମା ଅଛି, ସେଇ ପ୍ରୋଫାର୍ମା ଅନୁସାରେ ଯେଉଁ 20ଟି କଣ୍ଡିସନକୁ ସେମାନେ ନିର୍ଦ୍ଧାରଣ କରିଛନ୍ତି ତାକୁ ଆଖି ଆଗରେ ରଖିକି ଏବଂ ସେଇ ବ୍ୟକ୍ତିମାନଙ୍କର ଚିକିତ୍ସା କାଗଜପତ୍ର ଦେଖି ସେମାନେ ତାକୁ ସାର୍ଟିଫାଏ କରିବେ ଏବଂ registered medical practitioner, that is MBBS and above, ସେଇମାନେ ହିଁ ସେଇ ସାର୍ଟିଫିକେଟ୍ ଦେଇପାରିବେ ଯେଉଁଟାକି ଅଥେଣ୍ଟିକ୍। ଅନ୍ୟମାନଙ୍କ ଠାରୁ ଫେକ୍ ସାର୍ଟିଫିକେଟ୍ ଯଦି ଆଣିବେ ତାକୁ ଗ୍ରହଣ କରାଯିବ ନାହିଁ।
ବାହାର ଷ୍ଟେଟ୍ରୁ ଯେକୌଣସି ଲୋକଙ୍କୁ ରେଜିଷ୍ଟ୍ରେସନ କରିବା ଦରକାର ଏବଂ ସେମାନଙ୍କୁ ଆଇସୋଲେସନ ରଖିବା ଦରକାର। ସେମାନଙ୍କୁ କମ୍ପଲସରି ଥର୍ମାଲ ସ୍କାନିଂ ଏବଂ କମ୍ପଲସରି ଟେଷ୍ଟ କରି ତାପରେ ତାଙ୍କୁ ଷ୍ଟେଟ୍ ଭିତରୁ ଆଲାଉ କରାଯାଉ। କାହିଁକିନା ଏଇ ଯେଉଁ ଟ୍ରାଭେଲ୍ ହିଷ୍ଟ୍ରିଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଡିଜିଜ୍ ସ୍ପ୍ରେଡ୍ ହେବାର। ତେଣୁ ଯଦି ଆମେ ଟ୍ରାଭେଲଟାକୁ ଏବେ ଆମେ ତାପରେ ଅଙ୍କୁଶ ନ ଲଗାଇବା, ତ ଏଇ ନୂଆ ଷ୍ଟ୍ରେନ୍ ବି ଓଡ଼ିଶାରେ ବହୁତ ଜଲ୍ଦି ସ୍ପ୍ରେଡ୍ ବି ହେଇପାରେ।
ଟିକାକରଣ ଆରମ୍ଭ ହେବା ଦିନଠୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 6,96,750 ଜଣ ଭ୍ୟାକ୍ସିନ୍ ନେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଅମିୟରଞ୍ଜନ ସିଂ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।